ଆଗାମୀ 24 ଘଣ୍ଟାରେ ପାଖାପାଖି 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଚେତାବନୀ ଜାରି କରାଯାଇଛି। ତା
ଏବେ ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଖରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ, ଆଜି ବି ହୋଇପାରେ ପ୍ରବଳ ବର୍ଷା। ତାଳଚେରରେ ସର୍ବାଧିକ 33 ମିଲିମିଟର ବର୍ଷିଲା। ତେବେ କେଉଁ ଜିଲ୍ଲାକୁ କେତେ ପ୍ରତିଶତ ବର୍ଷା ଅଛି, ତାହା ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ, ଯାହାଫଳରେ ସବୁଦିନ ଆପଣ ପାଣିପାଗ ଖବର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସୂଚନା ଅନୁଯାୟୀ, ପଶ୍ଚିମ ଝଡ଼ ଏବଂ ପୂବାଲି ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଥିଲା। ସର୍ବାଧିକ ବର୍ଷା ତାଳଚେରରେ 33 ମିଲିମିଟର ରେକର୍ଡ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ 22 ମିଲିମିଟର ଏବଂ ନୟାଗଡ଼ରେ 79 ମିଲିମିଟର, ଭୁବନେଶ୍ୱରରେ 12 ମିଲିମିଟର ଏବଂ କଟକରେ 8 ମିଲିମିଟର ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କେତେକାଂଶରେ ବର୍ଷା ସମ୍ଭାବନା ରହିଛି। 6 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ହାଲୁକାରୁ ବର୍ଷା ଲାଗି ରହିବ ବୋଲି, 7 ରାଜ୍ୟରୁ ପାଗ ଏବଂ ତାପମାତ୍ରା ପରିବର୍ତ୍ତନ ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟର ତାପମାତ୍ରା ଏବେ ସାମାନ୍ୟ ଅଧିକ ରହିଥିବା ବେଳେ ଧୀରେ ଧୀରେ ପାରଦ ସ୍ତର ଖସିବ। 2ରୁ 4 ଡିଗ୍ରୀ ପାରଦ ସ୍ତର ଖସିବ ଏବଂ ଫଳରେ ଟିକେ ଟିକେ ଥଣ୍ଡା ଅନୁଭୂତ ହେବ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ପାଗ ମଧ୍ୟ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ମଧ୍ୟ ରହିବ। ତେବେ ଏହିଭଳି ପାଣିପାଗ ଖବର ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। Bureau report, S1 Odisha.